ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ସ୍ୱତନ୍ତ୍ର ସୁରକ୍ଷା ଦଳ ଏସ୍ପିଜିର ଏକ ଦଳ ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଏସ୍ପିଜି କମାଣ୍ଡୋମାନେ ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ପାଇଁ ବିପଦ ସାଜୁଥିବା ଉଚ୍ଚ ଅଟ୍ଟାଳିକାଗୁଡ଼ିକୁ ଚିହ୍ନଟ କରିବେ। ସେଠାରେ ବନ୍ଧୁକଧାରୀ ପୋଲିସ ମୁତୟନ କରିବା ପାଇଁ ରାଜ୍ୟ ପୋଲିସକୁ ଅବଗତ କରାଇବେ। ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ସମାରୋହ ସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ। ସ୍ଥିତି ପରଖିବା ପରେ ବ୍ଲୁ ବୁକ୍ର ମାର୍ଗଦର୍ଶିକା ଅନୁସାରେ ପୋଲିସକୁ ପରାମର୍ଶ ଦେବେ। ସୁରକ୍ଷା ପାଇଁ ପୋଲିସକୁ ପରାମର୍ଶ ଦେବେ। ଗତକାଲି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ସମେତ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂଙ୍କ ସହ ସୁରକ୍ଷାର ସମୀକ୍ଷା କରିଥିଲେ। ଜନତା ମଇଦାନରେ ତିନିଟି ବଡ଼ ସଭାସ୍ଥଳ କରାଯାଇଛି। ଆଲୋକୀକରଣଠାରୁ ଆରମ୍ଭ କରି ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗସ୍ତ ପୂର୍ବରୁ କମିଶନରେଟ୍ ପକ୍ଷରୁ ପୋଲିସ ଭବନରେ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯିବ। 17 ତାରିଖ ସକାଳ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଏଠାରୁ କଡ଼ା ସୁରକ୍ଷା ଭିତରେ 11ଟା 55ରେ ଜନତା ମଇଦାନରେ ପହଞ୍ଚିବେ। ସେଠାରେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ 12ଟାରୁ ଦିନ 1ଟାଏ ଯାଏଁ ଉପସ୍ଥିତ ରହିବା ପରେ ଅପରାହ୍ନ 3ଟା 25ରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ। ଜନତା ମଇଦାନରେ ବିରାଟ ସଭାସ୍ଥଳର ଆୟୋଜନ କରାଯାଇଛି ଏବଂ ତା ପୂର୍ବରୁ ଆଜି ଏସ୍ପିଜି ଆସିବେ। ସେମାନେ ସୁରକ୍ଷା ସ୍ଥଳକୁ ତନ୍ନ ତନ୍ନ ଯାଞ୍ଚ କରିବେ ଏବଂ ସୁରକ୍ଷା ଦିଗ ନେଇ ମଧ୍ୟ ପୋଲିସକୁ କିଛିଟା ଆଡଭାଇସ୍ ଦେବେ। କେଉଁ ସବୁ ଦିଗ ନେଇ ବିଶେଷ କରି ଯାଞ୍ଚ କରିବେ ଏସ୍ପିଜି, ସୌମ୍ୟରଞ୍ଜନ?
ଦେଖନ୍ତୁ ଏଲିନା, ଆସୁଛନ୍ତି ନରେନ୍ଦ୍ର ମୋଦି। 17 ତାରିଖ ଦିନ ଶୁଭ ଜନ୍ମରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ବହୁ ପ୍ରତୀକ୍ଷିତ ଏବଂ ସମସ୍ତଙ୍କର ଅପେକ୍ଷା, ଆମେ କହିବା ଅପେକ୍ଷାର ଅନ୍ତ ଘଟିବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ, ପ୍ରଥମ କିସ୍ତି ଦିଆଯିବ। ମୁଁ ତା ପୂର୍ବରୁ ଇଏ ହେଉଛି ଜନତା ମଇଦାନର ପ୍ରସ୍ତୁତି। ଆପଣ ମୋ ସହଯୋଗୀ ବିଘ୍ନେଶ୍ୱରଙ୍କୁ ଦେଖିବାକୁ ଚାହୁଁଛି। ଏ ଦେଖୁଛନ୍ତି, ଇଏ ହେଉଛି ଜନତା ମଇଦାନର ପ୍ରସ୍ତୁତି। ଆଉ ଯଦି କହିବା ସନ୍ଧ୍ୟା ସମୟ ବା ଅପରାହ୍ନ ସମୟରେ ଏସ୍ପିଜି ଟିମ୍ ଆସି ଏହି ସ୍ଥାନରେ ପହଞ୍ଚିବେ। ଏୟାରପୋର୍ଟରୁ ଜନତା ମଇଦାନ ତନ ତନ କରି ଯାଞ୍ଚ କରିବେ। ଯେଉଁ ବଡ଼ ବଡ଼ ଅଟ୍ଟାଳିକା ରହିଛି, ଅଟ୍ଟାଳିକା ଉପରେ ନଜର ରହିବ। ଯେଉଁ ବଡ଼ ବଡ଼ ଅଟ୍ଟାଳିକା ରହିଛି, ସେଇ ଅଟ୍ଟାଳିକା ପାଖରେ ବନ୍ଧୁକଧାରୀ ପୋଲିସ ନିୟୋଜିତ ହେବେ ବୋଲି ଯାହା ସୂଚନା ଅଛି। ଏ ଯୋଉ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯଦି କହିବା ଆମେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ 17 ତାରିଖ ଦିନ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଯଦି କହିବା ଆମେ ଏହି ସ୍ଥଳୀରେ ଅନେକ ମହିଳାଙ୍କର ସମାଗମ ହେବ ଏବଂ ସମାଗମକୁ ଆଖି ଆଗରେ ଲକ୍ଷ୍ୟ କରି ମହିଳା ପୋଲିସ, ବ୍ୟାପକ ମହିଳା ପୋଲିସ ମୁତୟନ ହେବେ। ଏବଂ ଯଦି କହିବା ଆମେ ଫାଣ୍ଡି ମଧ୍ୟ ତିଆରି ହୋଇଛି ବା ପୋଲିସ କଣ୍ଟ୍ରୋଲ ରୁମ୍ ତିଆରି ହୋଇଛି। କିପରି ଆଇନ ଶୃଙ୍ଖଳା କିପରି ସୁରୁଖୁରୁରେ ହେବ, ସେଥିପାଇଁ ମୁତୟନ ହେବେ ଅନେକ ପୋଲିସ। ଏବଂ ବିମାନ ବନ୍ଦରରୁ ଜନତା ମଇଦାନକୁ ବ୍ୟାରିକେଡ୍ କରାଯିବ ଏବଂ ବ୍ୟାରିକେଡ୍ରେ ଅନେକ ପୋଲିସ ମଧ୍ୟ ମୁତୟନ ହେବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ କଡ଼ା ସୁରକ୍ଷା ବଳୟରେ ରହିବ ଏବଂ ଅନେକ ପୋଲିସ ମଧ୍ୟ ମୁତୟନ ହେବେ। ତେବେ ମୋଦି ଆସୁଛନ୍ତି, ଆଉ କିଛି ଯଦି କହିବା ଆମେ ସନ୍ଧ୍ୟା ସମୟ ଅର୍ଥାତ୍ 4ଟାରୁ 6ଟା ସମୟରେ ଏସ୍ପିଜି ଟିମ୍ ଆସି ପହଞ୍ଚିବେ। ବିମାନ ବନ୍ଦରରୁ ଜନତା ମଇଦାନ ତନ ତନ କରି ଯାଞ୍ଚ କରିବେ, କାରଣ ମୋଦି ଆସୁଛନ୍ତି, କିପରି ସୁରକ୍ଷାକୁ ବଢ଼ାଯିବ ସେଥିପାଇଁ ମଧ୍ୟ ନଜର ରହିଛି। ତେବେ ଗତକାଲି ଏଇ ଜାଗାକୁ ଡିଜି ଏବଂ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସି ଆସି ଯାଞ୍ଚ କରିଛନ୍ତି ଏବଂ ସକାଳୁ ବିଏମସିର ଏକ ଟିମ୍ ମଧ୍ୟ ଆସି ଯାଞ୍ଚ କରିଛି। ପାଣି କିପରି ବ୍ୟବସ୍ଥା ହେବ, ଆଲୋକକରଣ କିପରି ହେବ, ସାଜସଜ୍ଜା କିପରି ହେବ, ସେଥି ମଧ୍ୟ ଯାଞ୍ଚ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି ସନ୍ଧ୍ୟାବେଳେ ଏସ୍ପିଜି ଟିମ୍ ଆସି ପହଞ୍ଚିବେ। ଟିମ୍ରେ ପ୍ରାୟ ଯଦି କହିବା ଆମେ 20ରୁ ଅଧିକ ରହିଛନ୍ତି ଏବଂ ସମସ୍ତେ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା, କଡ଼ା ବଳୟ ତିଆରି କରାଯିବ ଏବଂ ତନ ତନ କରି ଯାଞ୍ଚ ହେବ। ପୁଣି ଥରେ କହି ରଖିବାକୁ ଚାହିଁଛି, ବଡ଼ ବଡ଼ ଅଟ୍ଟାଳିକା ରହିଛି, ଅଟ୍ଟାଳିକାରେ ବିପଦ ଦେଖିବା ଆଖି ଆଗରେ ରଖି ଅଟ୍ଟାଳିକା ସାମ୍ନାରେ ପୋଲିସ ମୁତୟନ ହେବେ ଏବଂ ତନ ତନ କରି
ବିଲକୁଲ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆସିବ ସେତେବେଳେ କେଉଁ ସବୁ ସ୍ଥାନରେ ସମସ୍ୟା ଉପୁଜିପାରେ, ସେହି ସବୁ ସ୍ଥାନକୁ ଦୃଷ୍ଟିରେ ରଖି ଏସ୍ପିଜି କମାଣ୍ଡୋ ମାନେ ସବୁ ଯାଞ୍ଚ କରିବେ ଏବଂ ସେହି ଅନୁସାରେ ସୁରକ୍ଷା ବଳ କିଭଳି ରହିବ ପୋଲିସକୁ ମଧ୍ୟ ସେମାନେ ଉପଦେଶ ଦେବେ। ତେବେ ଜନତା ମଇଦାନକୁ ପୁରାପୁରି ପ୍ରସ୍ତୁତ କରାଯାଉଛି, କାରଣ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ଏଥିପାଇଁ ଜନତା ମଇଦାନକୁ ପୁରାପୁରି ପ୍ରସ୍ତୁତ କରାଯାଉଛି। ତିନୋଟି ସଭାସ୍ଥଳ ମଧ୍ୟ କରାଯାଇଛି ଏବଂ ପୋଲିସ କମିଶନର ମଧ୍ୟ ଇଏ ନେଇ ବିଶେଷ ଦୃଷ୍ଟି ଦେଉଛନ୍ତି। କମିଶନରେଟ୍ ପୋଲିସ ତରଫରୁ ଇଏ ସୁରକ୍ଷା ଦିଗ ନେଇ ପୂର୍ବରୁ ମଧ୍ୟ ଗୋଟିଏ ବୈଠକ ହୋଇଥିଲା ଏବଂ ସବୁ ଦିଗ ନେଇ ସୁରକ୍ଷା ବଳୟକୁ ବିଶେଷ ଭାବରେ ଗୁରୁତ୍ୱ ନେଇ ସବୁ ପ୍ରକାର ବ୍ୟବସ୍ଥା ଜନତା ମଇଦାନରେ କରାଯାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସୂଚନା ପାଇଁ।